ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର ତେନ୍ତୁଳିସିଙ୍ଗା ଓ କନ୍ଦରସିଙ୍ଗା ଗ୍ରାମର ଶତାଧିକ ଚାଷୀ କୂଳ ହତାଶ। ମନରେଗା କାର୍ଯ୍ୟରେ ମହାଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଶତାଧିକ ଗ୍ରାମବାସୀ। ଯେହେତୁ କି ଗ୍ରାମର ଏକର ଏକର ଜମି ଜଳ ଅଭାବରୁ ପଡ଼ିଆ ପଡୁଥିଲା, ଅଞ୍ଚଳର ଚାଷୀମାନେ ପ୍ରଶାସନ ପାଖରେ ଅଭିଯୋଗ କରିବାରୁ ପ୍ରଶାସନ ସେ ଜମିଗୁଡ଼ିକୁ ଜଳ ଯୋଗାଇବା ପାଇଁ ମନରେଗା ମାଧ୍ୟମରେ ଏକ ଛୋଟ କେନାଲ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଠିକାଦାର କାମଟିକୁ ଏତେ ନିମ୍ନର କରିଛନ୍ତି ଯେ ୱାଲ୍ ଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ସରକାରଙ୍କ ଯେଉଁ ସବୁ ନିୟମ ଅଛି, ତାହା କିଛି ବି ପାଳନ କରାଯାଇ ନାହିଁ।
ମୋ ନାଁ ହେଉଛି କୁଳମଣି ସେଠୀ, ଘର କନ୍ଦରସିଂହା। ଆଉ ଆମେ ଚାହୁଁଛୁ କ'ଣ କି ଏଇ ଯେଉଁ କାମ ହେଇଛି, ଏ ନିମ୍ନମାନର କାମ ହେଇଛି। ଆଉ ଫାଷ୍ଟ ଯେଉଁ ବର୍ଷ କାମ ହେଇଥିଲା, 15-20 ଫୁଟ ମିଟର ଖଣ୍ଡେ ଭାଙ୍ଗିଥିଲା। ତାକୁ କହିଲାଠୁ, ଜେଇ କହିଲାଠୁ ସେ ପୁଣି ଇଏ କରିଥିଲା। ଗଲା ବର୍ଷ ସେମିତି 20 ମିଟର ଖଣ୍ଡେ ଭାଙ୍ଗିଥିଲା। ଆଉ ତାକୁ ପୁଣି ସେ ମାନେ ଇଏ ଶୁଣିଲାଠୁ ଆମେ ଫଟୋ ଉଠେଇବୁ ବୋଲି ସେ ପୁଣି ରିପେୟାରିଂ କଲା। ଅସୁବିଧା କ'ଣ, ସେ ଯେଉଁଟା କାମଟା ହେଲା, ରଡ଼ ନାହିଁ। ଆମେ ଚାହୁଁଛୁ ଯେ ଏଇଟା ପୁନଶ୍ଚ ଭଙ୍ଗାଯାଇ ଆଉ ଥରେ ନୂଆ କାମ କରାଯାଉ, ଆଉ ଏଇଟା ପୋଖରୀ ନ ପଶି ଚାଷୀଙ୍କ ବିଲକୁ ଯାଉ। ବିଲକୁ ମୋଟେ ପାଣି ଯାଉନି, ଖାଲି ପୋଖରୀରେ ପାଣି ପୁରେଇ ବିଲ୍ କରି ଖାଉଛନ୍ତି।
ମୋ ନାଁ ଦିବେନ୍ଦ୍ର କୁମାର ପଣ୍ଡା, ବାଇସିଙ୍ଗା ପଞ୍ଚାୟତ, ଗ୍ରାମ ହେଲା ତେନ୍ତୁଳିସିଙ୍ଗା। ଅସୁବିଧା କ'ଣ ହେଉଛି କି ଏଇ ଯେଉଁଟା ଆମର 19-20 ମସିହାରେ ଏଠି ଚାଷୀମାନଙ୍କ ପାଇଁ ପାଣିର ସୁବିଧା ନଥିଲା। ତ ଆମର ଗୋଟେ କେନାଲ ଯାଇଛି ସେ ପାଖରେ, ସେ କେନାଲଟା ବି ପାଣି ଯୋଗାଇ ପାରୁନି, ଚାଷୀମାନଙ୍କ ପାଇଁ ଯାଇପାରୁନି, ଠିକ୍ସେ ପାଣି କନେକ୍ସନ୍ ହେଇପାରୁନି। ତ ଆମେ ବ୍ଲକରେ ବାରମ୍ବାର କହିବା ପରେ ଆମର ସେଇଟା ସାଙ୍କସନ୍ କରାହେଇଥିଲା NRGS ମାଧ୍ୟମରେ ଯେ ଚାଷୀମାନେ କେମିତି ଠିକ୍ସେ ପାଣି ପାଇପାରିବେ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଥିଲା, ଗୋଟେ ଫିଡର ଚ୍ୟାନେଲ୍ ନିର୍ମାଣ କରାହେଇଥିଲା, ଯାହାର ଅଟକଳ ପରିମାଣ ଥିଲା 8 ଲକ୍ଷ ଟଙ୍କା। ଯେତେବେଳେ ପ୍ରଥମେ ସେଇଟା କରାହେଇଥିଲା, ଆମେ ତାକୁ ବହୁତ ବାଦ ବିବାଦରେ ଆରମ୍ଭ ହେଇଥିଲା। ଆମେ ବି ଅବଜେକ୍ସନ୍ କରିଥିଲୁ ସେଇଟାକୁ ଯେ କାମ ଠିକ୍ସେ କରାଯାଉ ନାହିଁ। କହିବା ଫଳରେ ଜେଇ ମଧ୍ୟ କିଛି ଦିନ ଆସିଥିଲେ, ତାପରେ ବିଲକୁଲ ଆସିଲେନି। ଆମେ ବାରମ୍ବାର କହିଛୁ, ଯାହାର ଏଷ୍ଟିମେଟ୍ ଅଛି, କାମର ଯେମିତି ଯେଉଁଟା ଏଷ୍ଟିମେଟ୍ ଅଛି, ଭାଗ ଯାହା ଅଛି ସେଇ ଅନୁସାରେ କରାଯାଉ। ଯେହେତୁ ଏଇଟା ଚାଷୀମାନଙ୍କ ପାଇଁ ଉପକୃତ ହେବେ ଚାଷୀମାନେ, ଠିକ୍ସେ କରାଯାଉ। ତ ଭାଗ କଥା ଛାଡ଼ନ୍ତୁ, ଭାଗ ତ ଯାହା ହେଇଛି ହେଇଛି। ଆମର ଯେଉଁ ରଡ଼୍ ଦିଆହେଇଛି ଏଥିରେ ଏଷ୍ଟିମେଟ୍ ଅନୁସାରେ ଆମେ ଜାଣିବାରେ 6 ଇଞ୍ଚ ଏଷ୍ଟିମେଟ୍ ଯେଉଁ ଅଛି ଆମର, 6 ଇଞ୍ଚ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦେବା କଥା। ଯେହେତୁ 2 ଫୁଟ ୱାଲ୍ ରହିଛି, ଥିକନେସ୍ 6 ଇଞ୍ଚ ରହିବା କଥା, ପିସିସ୍ ବି 4 ଇଞ୍ଚ ପଡ଼ିବା କଥା। ପିସିସ୍ ତ 4 ଇଞ୍ଚ ପଡ଼ିନି, ସେ ଖାଲି ଉପରେ ଘଷା ହେଇଛି, ପ୍ଲାଷ୍ଟର କହିଲେ ଚଳେ। ରଡ଼୍ ଦିଆହେଇଛି ଯେଉଁଟା, ସେଇଟା ହେଉଛି 3 ଫୁଟରେ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦିଆହେଇଛି। ଆଉ ୱାଲ୍ ଯେଉଁଟା ହାଇଟ୍ ଅଛି 2 ଫୁଟ, ମିନିମମ୍ ଫୁଟା 8 ଇଞ୍ଚ 9 ଇଞ୍ଚ ଦେବା କଥା ରଡ଼୍। ଆଉ ସେଠି ସମୁଦାୟ ଦିଆହେଇଛି 8 ଇଞ୍ଚର ରଡ଼୍। କିଛି କିଛି କ'ଣ କରାହେଇଛି ନା 15 ମିଟର ରଡ଼୍ ଦିଆହେଇଛି, 15 ମିଟର ପୁଣି ଟୋଟାଲ୍ ଛାଡ଼ି ଦିଆହେଇଛି, ରଡ଼୍ ଦିଆହେଇନି। ଯାହାଫଳରେ ଯେଉଁ 15 ମିଟର ରଡ଼୍ ଦିଆହେଇନି, ସେଇଟା କ୍ରାକ୍ କରିକିନା ସେଇ ୱାଲ୍ଟା ଖସି ପଡ଼ୁଛି। ଅସୁବିଧା ହେଉଛି ଆମର କ'ଣ କି ଯେଉଁଟା ଆମର ଚାଷୀମାନଙ୍କ ପାଇଁ ଏଇଟା କରିବା ପାଇଁ କରାହେଇଥିଲା, ସେ ଯେଉଁ କରାହେଇଛି, ବର୍ତ୍ତମାନ ଯେଉଁଟା କରାହେଇଛି ଡ୍ରେନେଜ୍ଟା, ସେଇଟା କୌଣସି ବିଲକୁ ବର୍ତ୍ତମାନ ପାଣି ମାଡ଼ୁନାହିଁ। ସେ ପାଣିଟା କେବଳ ଯାଇଛି ପୋଖରୀ ଭିତରେ ପଶୁଛି। ଆପଣ ଦେଖୁଛନ୍ତି, ବିଲ ରହିଲା ଉଚ୍ଚରେ, ସେ ଯେଉଁ କରାହେଇଛି ୱାଲ୍ କରାହେଇଛି, ଡ୍ରେନ୍ କରାହେଇଛି, ସେ ରହିଲା ତଳେ। ବିଲକୁ ପାଣି ମାଡ଼ିବ କେମିତି? ଚାଷୀମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ କରାହେଇଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ଚାଷୀମାନଙ୍କ କାମରେ କୌଣସି ଲାଗୁନାହିଁ।
ୱାଲରେ ବିନା ରଡ୍ ଓ ଉଚିତ ପରିମାଣର ସିମେଣ୍ଟ ନ ଦେଇ କାମଟିକୁ ତରବରିଆ ଭାବରେ ଶେଷ କରିଛନ୍ତି। ଠିକାଦାରକୁ ଗ୍ରାମବାସୀ ଅଭିଯୋଗ କରିବାରୁ ଠିକାଦାର ନାଲି ଆଖି ଦେଖାଉଛନ୍ତି ଓ କହୁଛନ୍ତି, ମୁଁ ଶାସକ ଦଳର କର୍ମୀ, ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉନାହାନ୍ତି। ଏ କ'ଣ 5T? ଏ ଗରିବ ହତଭାଗ ଚାଷୀମାନେ କିପରି ନ୍ୟାୟ ପାଇପାରିବେ, ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟିଗୋଚର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।